ଆଜି ପାର୍ଟ 2, ଅଷ୍ଟପ୍ରହରୀର ପାର୍ଟ 2 ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ରୋଷେଇ ବୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ଏଠି ଆମ ପିଲାମାନେ ସବୁ ରୋଷେଇ ବାସ କଟାକଟିରେ ସବୁ ବ୍ୟସ୍ତ ଅଛନ୍ତି। ଏଠି ସବୁ ରୋଷେଇ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ସେପଟେ ଚାଲିଛି ସବୁ ବଟା ବଟି, କଟାକଟି। ଯେତେଟା ଭଲ ବି ଧୋଇ ଦିଅ। ଥଣ୍ଡା ଫଣ୍ଡା ପିଇଦେବେ, ପେଟ ଟିକେ ଥଣ୍ଡା ହେଇଯିବ। ଆରେ ଦିଅ, ଥଣ୍ଡା ଥଣ୍ଡା ପିଇଛୁ, ଦିଅ, ସମସ୍ତେ ପିଅ। ବଟା ବଟି ଚାଲିଛି ଆଁ? ଚାଲୁ। ଏପଟେ ଆମର ରୋଷେଇ ବାସ ସବୁ ଚାଲିଛି, ନନା ମାନେ ସବୁ ରୋଷେଇ କରୁଛନ୍ତି ଆଉ।
ଆମେ କଷ୍ଟ କରୁଥିଲୁ।
ଏଇ ଟୁଁ ଟୁଁ କରିଦଉ ଟିକେ, ହାର୍ଡ କରିଦଉଛନ୍ତି।
ସବୁବେଳେ ବୁଲେଇ ନିଅନ୍ତୁ।
ପୁରା ହିଟ୍।
ସିଏ ଗୋଟେ ପିଲା ତାର ସକାଳୁ ଆଉଛି, ଦେଖିଦେଇ ପଳଉଛି, ମାନେ ବାରରେ ଯାଇ ବହୁଛି। ତା ବାପା କହୁଛି ପୁଅ ଯାଇଛି କଟିବା ପାଇଁ। ମୁଁ ତା ବାପାକୁ ଡାକିଲା, ବାପା କହୁଛି ପୁଅ ଯାଇଛି। ପୁଅ ଦେଖିଲା ବେଳକୁ ବାରିରେ ଜାଦା ଯେତେବେଳେ ପଡିଯିବ ସେତେବେଳେ ଜାଣିପାରିବ। ତୁ ରବି ସେୟା କର, କେତେ ଜାଦା ପକା। ହଇରାଣ, ମୁଁ ରାତିରେ ଦେଇପାରିବି, ମନା କରିଦେଲି। ମୁଁ ଯିଏ ଖଟି ଖଟି ମତେ ସେଇ ଜିନିଷ।
ତ ପୁଣି ଆଉ ଗୋଟେ ଅଘଟଣ ଘଟିଗଲା ଆଉ କଖାରୁ କାଟି ଗୋଟେ ହାତଟା କଟିଗଲା। ଛାଡ଼, ଠିକ ଅଛି, ଜଷ୍ଟ ହାଲକା ଟିକେ କଟିଛି, ବେଶୀ କଟିନି। ଚାଲ, କଣ୍ଟିନ୍ୟୁ ଚଲାଅ, ଦେଖିକି ଟିକେ କାଟ ସମସ୍ତେ। ନା, କଟା ବନ୍ଦ ହବନି। ତମର ବର୍ତ୍ତମାନ କଖାରୁ ଧୁଆ ଚାଲିଛି, ଭଲ ଅଛି, ଧୋଇ ଦିଅ, ପୁରା ବାଲି ଫାଲି ଛାଡ଼ିଯିବ ଆଉ। ଖାଇବା ପାଇଁ ଏବେ ଷ୍ଟାର୍ଟ ହେଲାଣି। ଦିନ ବେଳାର ଖାଉଛନ୍ତି ପିଲାମାନେ ସବୁ, ବସିକି ଖାଇଲେଣି ଆଉ। ଏ ତୁ ଖାଇବୁନୁ? ଖାଇଦେ।
ମୁଁ 2-3 ଜଣ ଡାକିଲେ ଖୋସା ଲଗେଇ ଖାଇବି।
ମାନେ ଆମର ସବୁ ଖାଇଲେଣି ବସି। ଭଲ ହେଇଛି ଖାଇବା ତ? ଆଚ୍ଛା, ଆଙ୍କୁ ଦିଅ। ତୁ କଣ କରୁଛୁ ପଛପଟେ? ସେ ଗାଧେଇନି ଆଜି।
ତାକୁ ଜାଣିବୁନି, ଡାଲମା ଦେଇନି ପଳେଇଛି।
ଆରେ ଡାଲମା ତାକୁ ଦେ। ଏପଟେ ସବୁ ଆମର ଖାଇବା ପିଇବା ରୋଷେଇ ଫୋଷେଇ ସବୁ ସରିଗଲାଣି। ତ ଆମ ପିଲାମାନେ ଏପଟେ ସବୁ ବାଲ୍ଟି ଫାଲ୍ଟି ସବୁ ଧୁଆ ଧୁଇ ଚାଲିଛି ପିଲାଙ୍କର। ଭଲସେ ବାଲ୍ଟି ଫାଲ୍ଟି ଧୋଇକି ରେଡି କରିଦିଅ, ଆସିବେ ଲୋକ ଆସିବେ ଆଉ। ଚାଲିଲେ।
ସିଏ କଣ ଖୋଲିଛି ବା?
ହରେ।
ଏ ଖାଇବା ଭଲ ହେଇଛି ତ? ଆଁ? ଶିବ ବାବୁ, ଦେଖିକି ଦିଅ।
ଆମର ସବୁ।
ହଉ, ଠିକ ଅଛି। ତମର କଣ ଦିଟା ପତ୍ର? ପୁଅର ଗୋଟେ, ତମର ଗୋଟେ। ଭଲ ଅଛି ତ ଖାଇବା? ହଉ, ବଢିଆ। ହଉ, ବଢିଆ।